10 ବର୍ଷ ପରେ ଘାଟିରେ ବାଜିଛି ନିର୍ବାଚନ ବିଗୁଲ। ସବୁ ରାଜନୈତିକ ଦଳ ଏବେ ଜୋରସୋରରେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି, ପ୍ରାର୍ଥୀ ଘୋଷଣା କରୁଛନ୍ତି। ନିର୍ବାଚନ ନେଇ ଘାଟିର ରାଜନୀତି ସରଗରମ ହେବାରେ ଲାଗିଛି। ଆଉ ଏହାରି ଭିତରେ ବିଧାନସଭା ପ୍ରଥମ ପର୍ଯ୍ୟାୟ ଭୋଟିଂ ପାଇଁ କଂଗ୍ରେସର ରାହୁଲ ଗାନ୍ଧୀ ପୁରା ଆକ୍ଟିଭ ହୋଇଯାଇଛନ୍ତି। କଂଗ୍ରେସର ପ୍ରଚାରର ମଙ୍ଗ ଧରିଛନ୍ତି ରାହୁଲ। ଜମ୍ମୁ କାଶ୍ମୀରରେ କଂଗ୍ରେସ ପାଇଁ ଆଜି ଦୁଇ ମେଗା ରାଲିକୁ ସମ୍ବୋଧନ କରିଛନ୍ତି। 18 ସେପ୍ଟେମ୍ବରରେ ଘାଟିରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲଢୁଥିବା କଂଗ୍ରେସ ପ୍ରାର୍ଥୀଙ୍କ ଲାଗି ରାହୁଲ ଜୋରସୋରରେ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ରାମବନ ଏବଂ ଅନନ୍ତନାଗରେ ନିର୍ବାଚନ ରାଲିରେ ରାହୁଲକୁ ଆସିଛି ବଡ଼ ବୟାନ। ରାହୁଲ କହିଛନ୍ତି, କ୍ଷମତାକୁ ଆସିଲେ ପ୍ରଥମ ପଦକ୍ଷେପ ହେବ ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା। ରାହୁଲ ଆଶ୍ୱାସନା ଦେଇଛନ୍ତି ଯେ କଂଗ୍ରେସ ଇଣ୍ଡିଆ ମେଣ୍ଟ ସହଯୋଗୀଙ୍କ ସହାୟତାରେ କେନ୍ଦ୍ରଶାସିତ ଜମ୍ମୁ ଏବଂ କାଶ୍ମୀରକୁ ପୁଣି ଥରେ ରାଜ୍ୟ ମାନ୍ୟତା ଦେବେ। ଜମ୍ମୁ କାଶ୍ମୀରକୁ ପୁଣି ଥରେ ରାଜ୍ୟର ମାନ୍ୟତା ଦେବାକୁ ସୁନିଶ୍ଚିତ କରିବୁ ବୋଲି ରାହୁଲ ଏକଥା କହିଛନ୍ତି। ଆଉ ଏଥିପାଇଁ ବିଜେପି ରାଜି ହେଉ କି ନ ହେଉ, ଇଣ୍ଡିଆ ମେଣ୍ଟ ବ୍ୟାନର ତଳେ ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଦେବା ପାଇଁ ଆମେ କେନ୍ଦ୍ର ସରକାର ଉପରେ ଚାପ ପକାଇବୁ ବୋଲି ରାହୁଲ ଏକଥା କହିଛନ୍ତି। ଦେଶରେ ଏବେ ଦୁଇ ପ୍ରକାର ବିଚାରଧାରା ଲଢ଼େଇ ଚାଲିଛି, ଗୋଟେ ପଟେ ବିଜେପିର, ଅନ୍ୟପଟେ କଂଗ୍ରେସର। କଂଗ୍ରେସ ସମାଜରେ ଭଲ ପାଇବା ସମାନ କଥା କହୁଛି, କିନ୍ତୁ ବିଜେପି ଏବଂ ଆରଏସ୍ଏସ୍ ଆଉ କିଛି କଥା କହୁଛି। ରାମବନ ରାଲିରେ ରାହୁଲ ବିଜେପି ଉପରେ ବର୍ଷିଛନ୍ତି। ରାହୁଲ ଗାନ୍ଧୀ ଭାଷଣରେ ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା, ବେକାରୀ, ବିଜୁଳି ସମସ୍ୟା କଥା ଉଠାଇଛନ୍ତି। ଅନ୍ୟପଟେ କଂଗ୍ରେସ ଉପରେ ଜୋରଦାର ହମଲା କରିଛି ବିଜେପି, ହମଲା କରିଛନ୍ତି ବିଜେପିର ନେତା ରାମ ମାଧବ। କହିଛନ୍ତି, ମୁଫ୍ତି ଏବଂ ଅବଦୁଲ୍ଲା ଫାଶରୁ ମୁକ୍ତ ହେବ କାଶ୍ମୀର। ବିଜେପି ନେତା କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍ତି, ଗତ 5 ବର୍ଷ ହେବ କାଶ୍ମୀର ସ୍ଥିତି ବଦଳିଛି। ଘାଟିର ସାଧାରଣ ଜନତା ବିକାଶର ଗୋଟିଏ ଧାରା ଦେଖିଛନ୍ତି, ନିଷ୍ଠାପର ଭାବେ କାମ କରୁଥିବା ଶାସନ କଳକୁ ଦେଖିଛନ୍ତି। ଏଥର ମୋର ପୁରା ବିଶ୍ୱାସ ଜମ୍ମୁ କାଶ୍ମୀର ଭୋଟର ବିଜେପିକୁ ସରକାର ଗଢ଼ିବା ଲାଗି ମୌକା ଦେବେ। ଓମାର ଅବଦୁଲ୍ଲା ନାମାଙ୍କନ ପତ୍ର ଦାଖଲ ପାଇଁ ଗନ୍ଦରବଲ ପହଞ୍ଚିଥିଲେ ଏବଂ ତାପରେ ନାମାଙ୍କନ ପତ୍ର ଦାଖଲ ହୋଇଛି। ଏବଂ ଏସବୁ ଭିତରେ କଂଗ୍ରେସରେ ହେଉଛି ମିଶନ କାଶ୍ମୀର। ସ୍ପଷ୍ଟ ଭାବେ ଚିତ୍ର ସାମ୍ନାକୁ ଆସିସାରିଛି ଏବଂ ଜୋରଦାର ହୋଇସାରିଛି। ବର୍ତ୍ତମାନ କାଶ୍ମୀରକୁ ହାତେଇବା ପାଇଁ କଂଗ୍ରେସ ସବୁ ପ୍ରକାର ବ୍ୟବସ୍ଥା କରିସାରିଛି, ସବୁ ପ୍ରକାର କଳ ବଳ ଲଗା ସରିଛି ଏବଂ ଯାହା ଯାହା ପ୍ରତିଶ୍ରୁତି ଦେବା କଥା, ପ୍ରଥମ ପ୍ରତିଶ୍ରୁତି ଏଇଆ ଆସିଲା ଯେ ଜମ୍ମୁ କାଶ୍ମୀରକୁ ରାଜ୍ୟର ମାନ୍ୟତା ଆମେ ଦେବୁ। ବିଜେପି ଚାହୁଁ ବା ନ ଚାହୁଁ, ଆମେ ଇଣ୍ଡିଆ ବ୍ୟାନର ମେଣ୍ଟ ତଳେ ଆମେ ଏହାକୁ କରିବୁ। ତେଣୁ ଏହା ଭିତରେ ଜମ୍ମୁ କାଶ୍ମୀରରେ ନିର୍ବାଚନ ନେଇ କ'ଣ କହୁଛନ୍ତି ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ତାଙ୍କ ଉପରେ ଟିକେ ନଜର ପକାଇବା। ସେ କ'ଣ କହୁଛନ୍ତି ଶୁଣିବା ଯେ ରାମ ମାଧବ ଶୁଣନ୍ତୁ କ'ଣ କହିଛନ୍ତି, ଟିକେ ଦେଖିବା।
कश्मीर में भी पिछले 5 साल में जिस तरह से जम्मू कश्मीर के हालात बदले हैं और जम्मू कश्मीर के लोगों ने, एक सामान्य लोगों ने जिस तरह से एक नए विकास के दौर को देखा है, ईमानदारी से काम करने वाली व्यवस्था को जिस तरह से पहली बार देखा है, मैं पूरे भरोसे के साथ मैं कह सकता हूं कि अब की बार जम्मू कश्मीर की जनता भारतीय जनता पार्टी को सरकार बनाने का मौका देने का मानस बना चुकी है और पूरी ताकत के साथ में यहाँ सरकार बनने वाली है।
जम्मू और कश्मीर यूनियन टेरिटरी बनने के बाद पहली बार यहाँ लेजिस्लेचर के लिए चुनाव होने जा रहे हैं। एक बहुत ऐतिहासिक चुनाव ये साबित होगा। हमें पूरा विश्वास है कि जिनके कारण या जिन परिवारों के कारण 30-40 इयर्स तक वैली के लोग, जम्मू के लोग बहुत बड़ी त्रासदी से गुजरते रहे हैं, उन परिवारों की छुट्टी होगी। एक नया नेतृत्व जम्मू कश्मीर में उभरेगी।
2014 ପରେ ଭ୍ୟାଲିରେ ନିର୍ବାଚନ। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଜୋରଦାର କରିଛନ୍ତି ରାଜନୈତିକ ଦଳ। ରାଜ୍ୟରୁ କେନ୍ଦ୍ରଶାସିତ ଅଞ୍ଚଳରେ ରୂପାନ୍ତର ହୋଇଥିବା ଜମ୍ମୁ କାଶ୍ମୀରରେ ଧାରା 370 ହଟିବା ପରେ ଇଏ ହେଉଛି ପ୍ରଥମ ନିର୍ବାଚନ ହେବାକୁ ଯାଉଛି। ସେପ୍ଟେମ୍ବର 18ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଥିବାବେଳେ ବିରୋଧୀ ନେତା ରାହୁଲ ଗାନ୍ଧୀ ଜମ୍ମୁ କାଶ୍ମୀର ଦେଖନ୍ତୁ ରିପୋର୍ଟ।
ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ, ରାମବନ ଓ ଅନନ୍ତନାଗରେ ରାହୁଲ ଗାନ୍ଧୀଙ୍କ ପ୍ରଚାର। କ୍ଷମତାକୁ ଫେରିଲେ ଫେରିବ ପୂର୍ଣ୍ଣ ରାଜ୍ୟ ମାନ୍ୟତା।
तो हमारा पहला कदम जम्मू कश्मीर को स्टेटहुड वापस देने का होगा।
2014 ପରେ ଭ୍ୟାଲିରେ ନିର୍ବାଚନ। ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଜୋରଦାର କରିଛନ୍ତି ରାଜନୈତିକ ଦଳ। ରାଜ୍ୟରୁ କେନ୍ଦ୍ରଶାସିତ ଅଞ୍ଚଳ ରୂପାନ୍ତର ହୋଇଥିବା ଜାମ୍ମୁ କାଶ୍ମୀରରେ ଧାରା 370 ହଟିବା ପରେ ପ୍ରଥମ ନିର୍ବାଚନ ହେବାକୁ ଯାଉଛି। ସେପ୍ଟେମ୍ବର 18ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଥିବାବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆଜି ଜାମ୍ମୁ କାଶ୍ମୀର ରାମବନ ଓ ଅନନ୍ତନାଗରେ ପ୍ରଚାର ଆରମ୍ଭ କରିଛନ୍ତି। ଜାମ୍ମୁ କାଶ୍ମୀରକୁ ପୁଣି ଷ୍ଟେଟହୁଡ୍ ମାନ୍ୟତା ପ୍ରଦାନ ରାହୁଲଙ୍କ ମୁଖ୍ୟ ନିର୍ବାଚନୀ ପ୍ରସଙ୍ଗ ହୋଇଛି।
तो हमारा पहला कदम जम्मू कश्मीर को स्टेटहुड वापस देने का होगा।
ଚଳିତ ନିର୍ବାଚନରେ ଫାରୁକ ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ ହୋଇଛି। ସ୍ୱାଧୀନ ଭାରତରେ ଏକ ରାଜ୍ୟକୁ କେନ୍ଦ୍ରଶାସିତ ଅଞ୍ଚଳ କରି କାଶ୍ମୀରବାସୀଙ୍କ ସହ ବିଶ୍ୱାସଘାତ କରାଯାଇଥିବା କହି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ରାହୁଲ। କ୍ଷମତାକୁ ଫେରିଲେ ଜାମ୍ମୁ କାଶ୍ମୀରକୁ ପୁଣି ରାଜ୍ୟ ମାନ୍ୟତା ପ୍ରଦାନ କରାଯିବ। ଏହାସହ ଜାମ୍ମୁ କାଶ୍ମୀରର ଏଲଜିଙ୍କୁ ରାଜା ବୋଲି କହି ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ଏନ୍ଡିଏ ସରକାର ସାଧାରଣ ଦେଶବାସୀଙ୍କ ହିତ ନୁହେଁ, କେବଳ ଅମ୍ବାନୀ ଏବଂ ଆଦାନୀଙ୍କ ଭଳି ଚାହୁଁଛନ୍ତି କହି ସମାଲୋଚନା କରିଛନ୍ତି ରାହୁଲ।
हम चाहते थे कि चुनाव से पहले आपको स्टेटहुड मिले और स्टेट बनने के बाद चुनाव हो। बीजेपी ये नहीं चाहती है और उन्होंने कहा है कि पहले चुनाव होगा और उसके बाद स्टेटहुड की बात होगी। और हम कह रहे हैं कुछ भी होगा, जम्मू कश्मीर के लोगों को स्टेटहुड हम दिलवाएंगे।
ରାମବନ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିଲେ ରାହୁଲ ଗାନ୍ଧୀ। ଏହାସହ କଂଗ୍ରେସ ଓ ଏନ୍ସି ସରକାରକୁ ଫେରିଲେ ଜାମ୍ମୁ କାଶ୍ମୀରକୁ ପୁଣି ରାଜ୍ୟ ମାନ୍ୟତା ତୁରନ୍ତ ପ୍ରଦାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ବନିହାଲ ବିଧାନସଭା କ୍ଷେତ୍ରରୁ ଲଢ଼ୁଥିବା କଂଗ୍ରେସ କାଶ୍ମୀର ୟୁନିଟ୍ ମୁଖ୍ୟ ବିକାର ରସୁଲ ୱାନିଙ୍କ ପାଇଁ ରାହୁଲ ଆଜି ପ୍ରଚାର କରିଥିବା ବେଳେ ଅନନ୍ତନାଗ ଦୁରୁ ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା କଂଗ୍ରେସର ସାଧାରଣ ସମ୍ପାଦକ ଗୋଲାମ ଅହମ୍ମଦ ମୀରଙ୍କ ପାଇଁ ପ୍ରଚାର କରିଛନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କ ରାଲିରେ ଏନ୍ସି ମୁଖ୍ୟ ଫାରୁକ ଅବଦୁଲ୍ଲା ମଧ୍ୟ ଯୋଗ ଦେଇଥିଲେ।
مےٚ چھُنہٕ آز تام زانٛہہ بوٗزمُت کہِ اکھ ریاست یی UT بناونہٕ۔ مےٚ چھُ بوٗزمُت کہِ UT ہیٚچھ ریاست بناوٕنۍ، مگر صرف أسۍ گالنہٕ خٲطرٕ، کیازِ أسۍ چھِ مُسلِم میجارٹی سٹیٹ، أسۍ چھِ اکثریتس منٛز، یِم چھِ سُہ اکثریت گالُن چاہان۔ بایو کھڑا روٗزیو، ہمت کٔرزیو، ییٖتیٛاہ تۄہہِ نِندٕر پیٚیو۔ اگر اَسہِ یہِ ریاست بچاوُن چھےٚ۔
ଚଳିତ ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସ ମିଳିତ ମେଣ୍ଟ ହୋଇଛି। 90 ଆସନ ବିଶିଷ୍ଟ ଜାମ୍ମୁ କାଶ୍ମୀର ବିଧାନସଭାରେ ନ୍ୟାସନାଲ କନଫରେନ୍ସ 51ଟି ଆସନରେ ପ୍ରତିଦ୍ୱନ୍ଦିତା କରିବାକୁ ଥିବାବେଳେ କଂଗ୍ରେସ 32ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଛି। ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ 40 ଜଣ ଷ୍ଟାର କ୍ୟାମ୍ପେନର ଲିଷ୍ଟ ପ୍ରସ୍ତୁତ କରାଯାଇଛି। ଜାମ୍ମୁ କାଶ୍ମୀରରେ ସେପ୍ଟେମ୍ବର 18ରେ ପ୍ରଥମ ପର୍ଯ୍ୟାୟ, ସେପ୍ଟେମ୍ବର 25ରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଅକ୍ଟୋବର 1ରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଅକ୍ଟୋବର 4ରେ ଭୋଟ ଗଣତି ହେବ। Bureau report, News 7।
Jammu କାଶ୍ମୀରରେ ତିନୋଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ତାପରେ ଟିକେ ନଜର ପକାଇବା କେବେ କେବେ ସବୁ ଡେଟ୍ ଅଛି। 90 ଆସନ ପାଇଁ ସେପ୍ଟେମ୍ବର 18, 25 ଏବଂ 1 ଅକ୍ଟୋବରରେ ଭୋଟ ଗ୍ରହଣ ଅଛି। ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। 90 ବିଧାନସଭା ଆସନ ପାଇଁ ନିର୍ବାଚନ ହେଉଛି ଜମ୍ମୁ କାଶ୍ମୀର ଏଥର ଏବଂ ଏଥର ସ୍ଥିତି ହେଉଛି ଏହା, ସବୁ ରାଜନୈତିକ ଦଳ ନିଜ ନିଜ ଏଜେଣ୍ଡା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି। ସମସ୍ତଙ୍କର ଏଜେଣ୍ଡା ଅଲଗା ଅଲଗା ଅଛି। 24 ନିର୍ବାଚନ ଘାଟିରେ 8 ପ୍ରମୁଖ ଦଳ ନିର୍ବାଚନ ଲଢ଼ୁଛନ୍ତି। ତା ଭିତରେ NC, PDP, BJP, Congress, Apni party, people's conference ଏମାନେ ଅଛନ୍ତି ଏବଂ AIP, DPAPର ପ୍ରାର୍ଥୀ ମଧ୍ୟ ମଇଦାନରେ ଅଛନ୍ତି। ତେଣୁ ଏସବୁ ଭିତରେ ଅଧିକାଂଶ ଦଳ ଆର୍ଟିକଲ 370କୁ ପ୍ରସଙ୍ଗ କରିଛନ୍ତି। ଅଧିକାଂଶ ଦଳ ଏ ପ୍ରସଙ୍ଗ ଉଠାଉଛନ୍ତି ଆର୍ଟିକଲ 370। ଅଗଷ୍ଟ 5 2019ରେ ଏହି ଧାରାକୁ ଉଚ୍ଛେଦ କରାଯାଇଥିଲା ଏବଂ ତାପରେ ଘାଟିରେ ଅନେକ କିଛି ପରିବର୍ତ୍ତନ ଆସିଛି। ଏ ଧାରା ହଟିବା ପରେ ପ୍ରଥମ ଥର ପାଇଁ ଘାଟିରେ ନିର୍ବାଚନ ହେଉଛି। 10 ବର୍ଷ ପରେ ନିର୍ବାଚନ ହେବାକୁ ଯାଉଛି। ସବୁ ନିର୍ବାଚନ ଭାଷଣରେ 370 ଉଲ୍ଲେଖ ରହୁଛି। କିଛି ସପୋର୍ଟରେ କହୁଛନ୍ତି, କିଛି ବିରୋଧରେ କହୁଛନ୍ତି। ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଦେବା କଂଗ୍ରେସର ଫୋକସରେ ରହିଛି, ଯେମିତି ରାହୁଲ ଗାନ୍ଧୀ ତାଙ୍କ ସ୍ପିଚ୍ରେ କହିଲେ, ଠିକ୍ ସେଇଭଳି ଭାବରେ ସେମିତି କରାଇବାକୁ ଚେଷ୍ଟା କରୁଛନ୍ତି ସେ, ଯେମିତି ଜମ୍ମୁ କାଶ୍ମୀରକୁ ରାଜ୍ୟର ମାନ୍ୟତା ଦେଇପାରିବେ। ତେବେ ଆଗକୁ ଅପେକ୍ଷା, 10 ବର୍ଷ ପରେ ଘାଟିରେ ଯେତେବେଳେ ନିର୍ବାଚନ ହେଉଛି ଏବଂ ଏ ନିର୍ବାଚନରେ କିଏ ବାଜିମାତ କରୁଛି ତା ଉପରେ ସମସ୍ତଙ୍କ ଫୋକସ୍ ରହିଛି।